ଆସନ୍ତା ଲୋକସଭା ନିର୍ବାଚନ ଜେଡିଏସ ଏକାକୀ ଲଢ଼ିବାର ନିଷ୍ପତ୍ତି ନେଇଛି। ଦଳ କାହା ସହ ମେଣ୍ଟ କରିବ ନାହିଁ ବୋଲି ଆଜି ଜେଡିଏସ ସୁପ୍ରିମୋ ଏଚଡି ଦେବଗୌଡ଼ା ଘୋଷଣା କରିଛନ୍ତି। କଂଗ୍ରେସଠୁ ଅଲଗା ହେବା ପରେ ଜେଡିଏସ ନେତା କୁମାରସ୍ୱାମୀ ବିଜେପି ସହ ମିଶି କାର୍ଯ୍ୟ କରିବେ ବୋଲି ଚର୍ଚ୍ଚା ହେଉଥିଲା। ଆଗାମୀ 2024 ଲୋକସଭା ନିର୍ବାଚନରେ ଜେଡିଏସ ନା ବିରୋଧୀଙ୍କ ମହାମେଣ୍ଟ ଇଣ୍ଡିଆର ସାମିଲ ହେବ ନା ଏନଡିଏ ମେଣ୍ଟରେ ଦଳ ଲୋକସଭା ନିର୍ବାଚନ ଏକାକୀ ଲଢ଼ିବ ବୋଲି ଆଜି ସ୍ପଷ୍ଟ କରିଛନ୍ତି ପୂର୍ବତନ ପ୍ରଧାନମନ୍ତ୍ରୀ ଏଚଡି ଦେବଗୌଡ଼ା। ଏଚଡି ଦେବଗୌଡ଼ା କହିଛନ୍ତି, 5, 6, 3, 2 କିମ୍ବା ଗୋଟିଏ ଆସନ ଜିତିଲେ ମଧ୍ୟ ଆମେ ଆଗାମୀ ନିର୍ବାଚନ ଏକାକୀ ଲଢ଼ିବୁ। ଦଳର ସ୍ଥିତି ଯେଉଁଠି ମଜବୁତ, ଆମେ ସେଇଠି ହିଁ ପ୍ରାର୍ଥୀ ଦେବୁ। ଏହା ପୂର୍ବରୁ ସ୍ଥାନୀୟ କର୍ମୀଙ୍କ ସହ ଆଲୋଚନା କରାଯିବା ନେଇ ସେ କହିଛନ୍ତି। ଆପଣଙ୍କୁ ଜଣାଇବା ପାଇଁ ଚାହିଁବୁ ଯେ 2019 ଲୋକସଭା ନିର୍ବାଚନରେ ଜେଡିଏସ କେବଳ ଗୋଟିଏ ଆସନରୁ ବିଜୟୀ ହୋଇଥିଲା। Bureau report, MTC news.